ସୁନସାନ ଦେଖାଯାଉଛି। ଏଇଟା ତ କୋଉ କ୍ଲବ କି ହୋଟେଲ ଭଳିଆ ବି ଲାଗୁନି। ଏମିତି ଲାଗୁଛି ଯେମିତି ଏଇଟା କାହା ଘର।
କ'ଣ କିରେ, ଖାଲି ଘରେ ନାଚିଲେ ହବ କ'ଣ? ଖାଲି ଘରେ ନାଚିବା ଲୋକ କେହି ନାହାନ୍ତି?
ମାନେ?
କ'ଣ କିରେ, କ'ଣ କିରେ, ମକନ ମାନେ କେତେ ପଚାରୁଛୁ? ତୁ ତ ନାଚିବା ଲୋକ ନାଚିବୁ, ତୋ ନାଚ ଦେଖିବା ଲୋକ ମାଲ ଦବ, ସେଥିରେ ମକନ ସବୁ ସମାନ।
ଚୁପ୍ କର। ତମ ପାଇଁ ସବୁ ସମାନ ହେଇପାରେ, ହେଲେ ମୋ ପାଇଁ ନୁହଁ। ମୁଁ କାହା ପାଇଁ ପର୍ସନାଲ ନାଚିପାରେ ନାହିଁ।
ଏ ପୂଜା, ଦେଖି କହିଲୁ, ତତେ ହୋଟେଲରେ ନାଚିଲେ କେତେ ପଇସା ମିଳୁଛି? 500 ନହେଲେ 1000। କହିଛନ୍ତି 50,000 ଦେବେ। 50,000 କେତେ ଜାଣିଛୁ? ମୁଁ ପରା କାଲିଠୁ ପାଞ୍ଚରେ କେତେଟା ଶୂନ ଲାଗିବ ମୁଁ ହିସାବ କରିପାରୁନି।
50,000? କିନ୍ତୁ ସାମାନ୍ୟ ନାଚ ଦେଖିବା ପାଇଁ ସେ ମତେ 50,000 ଟଙ୍କା ଦେବେ କାହିଁକି?
କ'ଣ କିରେ, ବୟସ ତୋର 25 ପାଖାପାଖି ହବ, ଏତିକି ବୁଝିପାରୁନୁ ତୋତେ ଜଣେ 50,000 କାହିଁକି ଦବ? ଏ ଶୁଣ, ସାହେବ କହିଛନ୍ତି ରାତିଟା ତାଙ୍କ ପାଖରେ ବିତେଇ ଦେଲେ ତୋତେ ଟଙ୍କାରେ ପୋତି ଦେବେ ଆଉ ମତେ ମାଲରେ ଭସେଇ ଦେବେ।
ପୂଜାର ଇଜ୍ଜତଟା ମାର୍କେଟରେ ବିକ୍ରି ହେଉଥିବା ହ୍ୱିସ୍କି କି ରମ୍ ନୁହେଁ। ଏଇ କଥା ତମେ ମତେ କହିବା ପୂର୍ବରୁ ତମର ଥରୁଟେ ଚିନ୍ତା କରିବାର ଥିଲା, ସମ୍ପର୍କରେ ମୁଁ ତମର କ'ଣ।
ଆରାମ ଜାଦେ, ତୁ ମତେ ମାଇଲୁ ମାଇଲୁ।
ମୋ ଅପାର ସ୍ୱାମୀ ବୋଲି ମୁଁ ଖାଲି ମାଡ଼ ମାରିଲି। ଯଦି ତମ ଜାଗାରେ ଆଉ କିଏ ହେଇଥାନ୍ତା, ତା ତଣ୍ଟି ଚିପି କଣାକରେ ରକ୍ତ ପିଇ ସାରନ୍ତି।
ଆରାମ ଜାଦେ, ଭାରି ସତୀ ବଣିଆ ଦେଖ, ବଣିଆ ରହ, ତ ସତୀ ବଣିଆ ଛଡ଼ଉଛି। ଆବେ ଚାଲ।
ରହ ବାପା କାଳିରାମ, ଟିକେ ଥୟ ଧରେ। ଇରେ ବାପା, ସବୁବେଳେ ଏମିତି ମାଡ଼ପିଟି କ'ଣ ଭଲ? ଆରେ ବାପା, ଟିକେ ସରେ ଶାନ୍ତିରେ ରହ। ଆରେ ପୂଜାକୁ ଯେତେବେଳେ ତୁ ଏଠି ଆଣିକି ପହଞ୍ଚେଇ ଦେଇଛୁ, ତାକୁ ବୁଝେଇବା ଦାୟିତ୍ୱ ହଉଛି ମୋର। ତୋ କାମ ଏଥର ସରିଲା। ଇରେ ମା ପୂଜା।
ଥାଉ, ଆପଣଙ୍କର କିଛି ବୁଝେଇବା ଦରକାର ନାହିଁ।
ଇଏ ଦେଖିଲ, ହଁ।
ମୁଁ ସବୁ କଥା ବୁଝି ସାରିଛି।
କିରେ, ମୁଁ ତାକୁ କିଛି ନ ବୁଝେଇବା ପୂର୍ବରୁ ଦେଖିଲ ସେ କେମିତି ଆପେ ଆପେ ବୁଝିଗଲାଣି। କିରେ, ଇଏ ପରା ମଡର୍ନ ଯୁଗର ସଡନ ପିଲା। ଆକୁ କିଛି କହିବା ପୂର୍ବରୁ ଇଏ ସବୁ ଆପେ ଆପେ ବୁଝି ପକଉଛି। ଆଉ ଡେରି କରୁଛୁ କହିକି ମା? ତତେ ପାଇବା ପାଇଁ ମୋ ଭଣଜା ରାହୁଲ ଭାରି ବେସ୍ତିଆ। ତାର ଏକା ଜିଦ୍, ତତେ ନ ପାଇଲେ ସିଏ ସରେ ସୁଇସାଇଡ କରିଦବ।
ତମ ରାହୁଲ ବାବୁଙ୍କୁ ଯାଇ କହିଦବ, ଏ ପୂଜାକୁ ପାଇବାକୁ ହେଲେ ତାଙ୍କୁ ଆଉ ପୁଣି 7 ଜନ୍ମ ନବାକୁ ପଡିବ।
ଦବ, ତୋ ମାକୁ ଧନ୍ୟ କହିବ। କିରେ, ସିଏ 7 ଜନ୍ମ କ'ଣ, 14 ଜନ୍ମ ନବ, କିନ୍ତୁ ସେତେବେଳକୁ ତୁ ଜନ୍ମ ହେଲେ ହେଲା ତ? ଯଦି ବା ତୁ ଜନ୍ମ ହେଲୁ, ଇଏ ବିଲେଇ ହେଇକି ଜନ୍ମ ହବୁ କି ଚୁଚୁନ୍ଦ୍ରା ହେଇକି ଜନ୍ମ ହବୁ? ଏବେ ମୋ ଭଣଜା ରାହୁଲ କ ଚୁଚୁନ୍ଦ୍ରାକୁ ଲଭ କରିବ?
ସେ କଥା ତ ମୁଁ ଜାଣିନି ଯେ ମୁଁ ଜନ୍ମ ହେବି ନା ନାହିଁ। ହେଲେ ତମ ରାହୁଲ ବାବୁ ନିଶ୍ଚୟ ଜନ୍ମ ହେବେ, ଆଉ ଘୁଷୁରୀ ହେଇ ଜନ୍ମ ହେବେ। ସମସ୍ତିଙ୍କର ବିଷ୍ଠା ଖାଇ ଖାଇ ତାଙ୍କ ଜୀବନଟା ଏମିତି ବିତିଯିବ।
ଏ ଭଲରେ ଭଲରେ ସାହେବ କଥା ମାନିଯା। ସାହେବ ତତେ ଟଙ୍କାରେ ପୋତି ଦେବେ ଆଉ ମତେ ମଦରେ ଭସେଇ ଦେବେ।
ବୁଝିଲୁ ପୂଜା, ପରେ 50 ହରେ 1000, ଏତେ ଗୋଡ଼ାଏ ଟଙ୍କା ଜୀବନରେ କେବେ ଦେଖିନଥିବୁ। ଆରେ ଆଜିକାଲି ଯୁଗରେ ଇଜ୍ଜତଟା କ'ଣ ବଡ଼?
ବଡ଼ ହଉଛି ଟଙ୍କା ନା ଆଉ।
ତାହେଲେ ଗୋଟେ କାମ କରୁନାହାନ୍ତି ମହାନ୍ତି ବାବୁ, ରାହୁଲ ବାବୁଙ୍କ ପାଖରୁ ଟଙ୍କା ନେଇ ତମ ଝିଅକୁ ଆଣି ତାଙ୍କ ପାଖରେ ଛାଡ଼ି ଦେଇ ଯାଉନା।
ବାପା ଭଣଜା ମତେ ଘୋର ଅପମାନ, ତା କଥା ତୁ ବୁଝିଲୁ। ବାପା କାଳିରାମ, ଆସ ବାପା। ଇଏ କହି ନ ଖାଇ କେଡ଼େ କଥା କହିଥିଲା। ଏ ବାପା କାଳିରାମ, ତୋ ପାଇଁ ବାପା ତାରାକାନ୍ତ ସାହୁ ଦୋକାନରେ ମଦ ବୋତଲ ଗ୍ଲାସ ଚାଖଣା ସବୁ ରେଡି କରୁଛି। ତୁ ଚାଲ ବାପା, ଯେତେ ଖାଇବା କଥା ଖାଇବୁ, ଯେତେ ପିଇବା କଥା ପିଇବୁ। କିରେ ନିଦ ଲାଗିଲେ ଏଇ ଯୋଉ କାଳୁ ପ୍ଲାଇ ଦୋକାନ କରିଛି ବାପା, ତା ଭିତରେ ଶୋଇବୁ। ମୁଁ ଏ କଥା ବୁଝିଲି।
ଭାଇ, ଟିକେ ଶୁଣି ଯାଅ ଭାଇ। ଭାଇ, ତମେ ମତେ ଏଠି ନେଇଯାଅ।
କଣ କିରେ, କଣ କିରେ, ସାହେବଙ୍କ କଥା ଭଲରେ ଭଲରେ ମାରିଯା, କେହି ଜାଣିବେନି କି କେହି ଶୁଣିବେନି। ସାହେବ ତତେ ସୁନାର ମକରନ୍ଦ କରିଦେବେ।
ରାହୁଲ ଜିତକୁ ତମେ ଜାଣିନ ପୂଜା। ରାହୁଲ ଜିତ୍ ଗୋଟାଏ ଡିନାମାଇଟ୍, ଆଉ ଡିନାମାଇଟ୍ଟା ତ ବ୍ଲାଷ୍ଟିଂ କରିବ, ବଡ଼ ବଡ଼ ପାହାଡ଼ି ଭାଙ୍ଗି ଚୁରମାର ହେଇଯିବ। ଆଉ ତୁ ତ ଗୋଟାଏ ସାମାନ୍ୟ ଫୁଲ।
ଦେଖନ୍ତୁ ରାହୁଲ ବାବୁ, ମୁଁ ତମକୁ ହାତ ଯୋଡୁଛି, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ। ମୁଁ ତମ ଗୋଡ଼ ବି ଧରୁଛି, ମତେ ଏଠି ଯିବାକୁ ଦିଅନ୍ତୁ, ଆପଣ ଏଠି ଯିବାକୁ ଦିଅନ୍ତୁ।
No, impossible.
ଇନସ୍ପେକ୍ଟର ବାବୁ, ମତେ ଏଠି ନେଇଯାଆନ୍ତୁ। ମୁଁ ସତ କହୁଛି, ମୁଁ ହୋଟେଲରେ ନାଚୁଥିବା ଗୋଟେ ଡ୍ୟାନ୍ସର, ବେଶ୍ୟା ନୁହଁ। ଆପଣ ମତେ ଏଠି ନେଇଯାଆନ୍ତୁ ଇନ୍ସପେକ୍ଟର ବାବୁ, ନେଇଯାଆନ୍ତୁ।
ଇନ୍ସପେକ୍ଟର, ଏଇଟା ମୋ ଘର। ଆଇଦର ୱିଦାଉଟ୍ ମାଇ ପରମିସନରେ ଘର ଭିତରୁ ପଶିବାକୁ ତମର ସାହସ ହେଲା କେମିତି?
ତିନୋଟି ଜିନିଷକୁ କେହି ବି ଅଟକେଇ ପାରିବେନି ମିଷ୍ଟର ରାହୁଲ। ଏକ, ସମୟ। ଦୁଇ, ତୁଫାନ। ତିନି, ଇନ୍ସପେକ୍ଟର ସିଦ୍ଧାର୍ଥ ମହାପାତ୍ର।
ଇନ୍ସପେକ୍ଟର, ମୁଁ ଚାହିଁଲେ କେବଳ ତମକୁ ନୁହଁ, ତମ ପୋଲିସ ଡିପାର୍ଟମେଣ୍ଟ ସହ ଶାନ୍ତିନଗର ପୋଲିସ ଷ୍ଟେସନଟାକୁ ବି ଟ୍ରାନ୍ସଫର କରିଦେଇ ପାରେ।
ତମେ ସେଇ ଇନ୍ସପେକ୍ଟରଟାକୁ ଟ୍ରାନ୍ସଫର କରିଦେଇ ପାର, କାରଣ ସେ ପୋଷ୍ଟଟା ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। କିନ୍ତୁ ଏ ସିଦ୍ଧାର୍ଥ ମହାପାତ୍ରକୁ ନୁହେଁ, କାରଣ ସେ ହଉଛି କେବଳ ତା ବାପା।
ଇନ୍ସପେକ୍ଟର, ଏଇଟା ମୋ ବାଙ୍ଗଲୋ। ମୋ ବଙ୍ଗଲୋ ଭିତରେ ମୁଁ ଯାହା କଲି, ତମର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ଆରେ ମାନୁଛି, ମାନୁଛି, ଏଇଟା ହଉଛି ତମ ବଙ୍ଗଲୋ। ଏ ବଙ୍ଗଲୋ ଭିତରେ ଥିବା ସବୁ ଫର୍ଣ୍ଣିଚର ଏଗୁଡାକ ବି ହଉଛି ତମର। କିନ୍ତୁ ଏ ବଙ୍ଗଳା ଭିତରେ ଥିବା ଏଇ ଝିଅଟା, ସେ ତ ତମର ନୁହେଁ ନା?
ଅଫକୋର୍ସ ମୋର।
ମୁଁ ଯଦି କହେ ସେ ମୋ ସ୍ତ୍ରୀ ବୋଲି, ତମ କାନୁନ କ'ଣ ଅବଜେକ୍ସନ କରିବ?
ଆଦୌ ନୁହେଁ। ଯଦି ସିଏ ତମ ସ୍ତ୍ରୀ, ତାହେଲେ ସେ ତମକୁ ଛାଡ଼ି ମୋ ପାଖରେ ଆସି କାହିଁ ଛିଡ଼ା ହେଇଛି? ତା ଇଜ୍ଜତ ବଞ୍ଚିବା ପାଇଁ ସେ ମୋତେ ବାରମ୍ବାର ରିକ୍ୱେଷ୍ଟ କାହିଁ କରୁଛି? ହେଁ?
ପୂଜାର ଭେଣେଇ ପୂଜାକୁ ଆଣି ଏଠି ଛାଡ଼ି ଚାଲି ଯାଇଛି, ତେଣୁ ପୂଜା ମୋ।
ପୂଜା ଯେତେବେଳେ ମୋ ପାଖରେ ଆସି ଆଶ୍ରୟ ନେଇଛି, ତେଣୁ ପୂଜା ହଉଛି କେବଳ ମୋର।
ଇନ୍ସପେକ୍ଟର, ମୁଁ ପୂଜାକୁ କିଣି ନେଇଛି, ତେଣୁ ପୂଜା ମୋର।
ମୁଁ ମାର୍କେଟରେ ବିକ୍ରି ହେଉଥିବା ଗୋଟେ ଜିନିଷ ନୁହଁ ଯେ ତମେ ମତେ କିଣି ନେବ। ମତେ ଏଥର ଯିବା ପାଇଁ ଦିଅନ୍ତୁ ଇନ୍ସପେକ୍ଟର ବାବୁ।
ୟା ଭଳିଆ 10 ଇନ୍ସପେକ୍ଟର ଆସିଲେ ବି ତମକୁ ଏଠି ନେଇ ଯାଇପାରିବେନି।
ଠିକ ଅଛି, ନା ତମେ ଏଠୁ ପୂଜାକୁ ନେଇକି ଯିବ, ନା ମୁଁ ଏଠୁ ପୂଜାକୁ ନେଇକି ଯିବି। ୟାର ଗୋଟେ ଫଇସଲା କରିବାକୁ ପଡ଼ିବ।
ନା ଇନ୍ସପେକ୍ଟର, ପୂଜା ବାହାରକୁ ଯିବନି, ଯିବ ମୋ ବେଡରୁମକୁ।
ଠିକ ଅଛି, ନା ତମେ ଏଠୁ ପୂଜାକୁ ନେଇକି ଯିବ, ନା ମୁଁ ନେଇଯିବି। ୟାର ଫଇସଲା ବର୍ତ୍ତମାନ କରିବାକୁ ପଡ଼ିବ।
ମାନେ?
ପୂଜା ଏଇଠି ଛିଡ଼ା ହେଇଛନ୍ତି, ତାଠୁ ସମାନ ଦୂରତାରେ ଆମେ ଦି ଜଣ ଯାକ ଠିଆ ହେଇଛେ। ଯିଏ ପ୍ରଥମେ ଯାଇ ପୂଜାକୁ ଛୁଇଁଦବ, ପୂଜା ତାର ହେଇଯିବ।
ଓକେ ଇନ୍ସପେକ୍ଟର, ଓକେ। ଚ୍ୟାଲେଞ୍ଜ କରିବା ରାହୁଲ ଗୋଟେ ପିଲାଦିନ ସହ। ଆଜି ମୁଁ ଦେଖିବି ମୋ ହାତରୁ ପୂଜା ବାବୁ ମଧ୍ୟ କିଏ ଆସିବ।
ଠିକ ଅଛି, ଓକେ। ମୁଁ ବି କାନୁନର ଶପଥ ନେଇ କହୁଛି, ଯଦି ତମେ ପ୍ରଥମେ ପୂଜାକୁ ଛୁଇଁଦବ, ପୂଜା ତମର ହେଇଯିବ।
ଆଉ ମୁଁ ମାର ଶପଥ ନେଇ କହୁଛି, ମୁଁ ଯଦି ପୂଜାକୁ ଛୁଇଁ ନ ପାରିବି, ତାହେଲେ ମୁଁ ତାକୁ ଆଦୌ ଅଟକେଇବିନି।
Be ready?
One,
2, 3।
Inspector, ଆଜି ସିନା ପୂଜାକୁ ତୋ ପାଖରେ ତୁ ପହଞ୍ଚିଗଲୁ, ହେଲେ କାଲି ତାକୁ କେହି ବଞ୍ଚେଇ ପାରିବେନି।
ତିନି ଜଣ ଆଜି ପର୍ଯ୍ୟନ୍ତ ହାରି ନାହାନ୍ତି ମିଷ୍ଟର ରାହୁଲ। ଏକ ଶ୍ରୀରାମ, ଦୁଇ ଅର୍ଜୁନ, ତିନି ଇନ୍ସପେକ୍ଟର ସିଦ୍ଧାର୍ଥ। ପୂଜା, ତମେ ଏଥର ଆସିପାର।
ଇନ୍ସପେକ୍ଟର, ଆଜି ସିନା ତୁ ପୂଜା ପାଖରେ ପହଞ୍ଚିଗଲୁ, କିନ୍ତୁ ମୁଁ ତାକୁ କେବେ ବି ଛାଡ଼ିବିନି। ସେ ମୋ ପାଇଁ ଗୋଟାଏ ଝିଅ ନୁହଁ, ସେ ଗୋଟାଏ ଟାର୍ଗେଟ।
ନିଜ ମା ନାଁରେ ଶପଥ କରିସାରିଲା ପରେ ସେ ପୂଜା ନାଁଟାକୁ ତମେ ତୁଣ୍ଡରେ ଧରୁଛ କେମିତି? ହେଁ, ତମେ କଣ ତମ ମା କ୍ଷୀର ପିଇନ? ତମ ମାଟା କଣ ତମ ପାଇଁ ଏତେ ଶସ୍ତା? ଗୋଟେ ଅସହାୟ ଅବଳା ନାରୀକି ଧର୍ଷଣ କରିବା ଅଭିଯୋଗରେ ମୁଁ ତତେ ଆରେଷ୍ଟ କରୁଛି। No, you are under arrest. Constable, constable,
Yes sir.
Arrest him.
ନିଆଁକୁ ଛୁଁନା ଇନ୍ସପେକ୍ଟର, ନହେଲେ ତ ହାଡ଼ର ପାଉଁଶ ପାଇବାକୁ ଫାୟାର ଷ୍ଟେସନକୁ ଫୋନ କରିବାକୁ ପଡ଼ିବ।
ଆରେ
ଏତିକି ମନେ ରଖ, ମୁଁ ରାଜେଶ୍ୱର ରାୟ ସିଂ ପୁଅ ରାହୁଲ ରାୟ।
ଆରେ, ଆରେଷ୍ଟ କରିବ ତ ଏ ରାଜେଶ୍ୱର ରାୟ ସିଂର ପୁଅ ଭଳିଆ କେତେଟାକୁ ଆରେଷ୍ଟ କରିବ, ନହେଲେ ଏଇ ସାଇକେଲ ଚୋରକୁ ଆରେଷ୍ଟ କରି କିଛି ଲାଭ ନାହିଁ।
ଇନ୍ସପେକ୍ଟର, ଆଜିଠୁ କ୍ୟାଲେଣ୍ଡରରେ ଚିହ୍ନ ମାରି ଦିନ ହିସାବ ରଖିନେ, ତ ଆଇସଟା ଆଉ କେତେ ଦିନ ବଞ୍ଚିଲା। ତ ଆଇନ ତ କାନୁନକୁ ଯଦି ମୁଁ ମାଟିରେ ମିଶେଇ ନ ଦେଇଛି, ମୁଁ ରାଜେଶ୍ୱର ରାୟ ସିଂ ପୁଅ ରାହୁଲ ରାୟ ସିଂ ନୁହଁ।
ଏ ରାଜେଶ୍ୱର ରାୟ ସିଂ ନିଜେ ଥାନା ଭିତରକୁ ଆସିକି ଦେଖି ଯାଉ, ଏ ଆଇନ କାନୁନ ବିଷୟରେ କିଛି ବୁଝି ଯାଉ ଆଉ କିଛି ଜାଣିବାଉ, ଆଉ ବାବା ଟଙ୍କା ବଳରେ ନିଜକୁ ହିଟଲର ମନେ କରୁଥିବା ଏ ରାହୁଲ ସିଂଟା ଜାଣି ଯାଉ ଯେ ତିନୋଟା ଜିନିଷ କେତେ ଭୟଙ୍କର। ଏଇ! ନିଆଁ, ଦୁଇ, ଆଇନ, ତିନ, ଇନ୍ସପେକ୍ଟର ସିଦ୍ଧାର୍ଥ ମହାପାତ୍ର।